ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ନିଶାମୁକ୍ତ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ତାଳଚେରର ଉପଜିଲ୍ଲାପାଳ ସମୀର କୁମାର ଜେନା। ଆଜି ପତାକା ଦେଖାଇ ଦୁଇଟି ନିଶା ନିବାରଣ ରଥକୁ ଶୁଭାରମ୍ଭ କରିଛନ୍ତି। ଏହି ନିଶା ନିବାରଣ ରଥ ଦୁଇଟି ତାଳଚେରର ସମସ୍ତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ସହିତ କିଭଳି ନିଶାକୁ ବର୍ଜନ କରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ସଚେତନତା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ରଥ ଦୁଇଟି ଆମ ସଂକଳ୍ପ ନିଶା ନୁହେଁ ଜୀବନ ବାର୍ତ୍ତା ନେଇ ପ୍ରତ୍ୟେକ ଅଞ୍ଚଳ ଗସ୍ତ କରିବା ସହ ଲୋକଙ୍କୁ ସଚେତନ କରିବ। ମାଦକ ତଥା ନିଶା ଦ୍ରବ୍ୟ ବ୍ୟବହାରର ପରିଣାମ ବିଷୟରେ ଅବଗତ କରିବା ସହିତ ଅପମିଶ୍ରଣ, ବିଷାକ୍ତ ଏବଂ ଚୋରା ମଦ ବେପାର ସମ୍ପୂର୍ଣ୍ଣ ରୋକିବାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ସଚେତନତା କରିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମେ 31 ତାରିଖରେ ଆମର ଯୋଉ ସଚେତନତା ରାଲି ଆରମ୍ଭ ହେଇଥିଲା, ଏଇଟା ଜୁନ 26 ଯାଏଁ ଚାଲିବ। ଏଇଟା ଆମର ଚୋରା ମଦ, ଅପମିଶ୍ରିତ ମଦ ଆଉ ଡ୍ରଗ୍ସ ଏଗେନଷ୍ଟରେ ଏଇଟା ଗଭର୍ଣ୍ଣମେଣ୍ଟର ଏକ ସଚେତନତା ରାଲି। ବହୁତ ୟୁଥ ମାନେ ଆମେ ଦେଖୁଛୁ କି ନିଶା ଆଡକୁ ଆକର୍ଷିତ ହେଇଯାଉଛନ୍ତି। ତାଙ୍କୁ କିପରି ସେପଟୁ ନିବୃତ୍ତ ରଖିବା ଆଉ ମେନ୍ ଷ୍ଟ୍ରିମକୁ ଆଣିବା, ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ। ଆଉ ଆ ଭିତରେ ଆମର ବହୁତ ବହୁତ ସବୁ ପ୍ରୋଗ୍ରାମ ହବାର ଅଛି, ଯୋଉ ସଚେତନତା ରାଲି, ପଥ ମହୋତ୍ସବ ଆଉ ବ୍ଲଡ ଡୋନେସନ କ୍ୟାମ୍ପ। ତା ଦ୍ୱାରା ଆମେ ଲୋକଙ୍କୁ ସଚେତନତା କରିବାକୁ ଚାହୁଁଛୁ। ଆଉ ଏଇ ଦ୍ୱାରା ଆମେ ସବୁ ପବ୍ଲିକକୁ ଏହା କହିବାକୁ ଚାହୁଁଛୁ କି ଏକ୍ସାଇଜ ଡିପାର୍ଟମେଣ୍ଟ ତା କାମ ତ କରୁଛି, ଆଉ ଲୋକମାନେ କେମିତି ନିଜ ଆଡୁ କିଛି ସାହାଯ୍ୟ କରନ୍ତୁ ଆମକୁ, ଆଉ ଯାହାଦ୍ୱାରା ଆମେ ଲୋକଙ୍କୁ ସଚେତନତା କରିପାରିବା। ନା, ଏଇଟା ଆପଣ ଯୋଉ କହୁଛନ୍ତି ପର୍ଟିକୁଲାରଲି ତାଳଚେର ଏରିଆ ନୁହେଁ, ଏଇଟା ପୁରା ରାଜ୍ୟର ପ୍ରୋବ୍ଲେମ ହଉଛି। ସେଇଟା ଆମେ ନିଜ ଆଡୁ ଷ୍ଟେପ୍ ନଉଛୁ। ଏକ୍ସାଇଜ ଡିପାର୍ଟମେଣ୍ଟ କଣ୍ଟିନ୍ୟୁଅସ ରେଡ୍ ଚାଲିଛି ଆମର, ଏନଫୋର୍ସମେଣ୍ଟ ବି ବହୁତ ଷ୍ଟ୍ରେନ୍ଥେନ କରାହଉଛି। ପୋଲିସ, ଏକ୍ସାଇଜ, ମାଜିଷ୍ଟ୍ରେଟକୁ ନେଇକି ଆମେ ଆମ କାମ କରୁଛୁ। ଆଉ ଧୀରେ ଧୀରେ ଆମେ କିପରି ଅନୁଗୁଳକୁ ନିଶାରୁ ମୁକ୍ତ କରିବୁ, ତାଳଚେରକୁ ମୁକ୍ତ କରିବୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, JBR ସମାଚାର।